ଆଜି ଚୁଲିରେ କ'ଣ ମୋ ମାଟେ ରୋଷେଇ କରୁଛି କି?
ବାବା ପରା କଣ କହିଥିଲେ ତମେ ଜାଣିନ କି?
କ'ଣ?
ବାବା ପରା କହିଥିଲେ ଆଜି ଗେଲି ଯେ ତୋ ହାତ ରନ୍ଧା ଚିକେନ ଝୋଳ ଖାଇବି, ତାହେଲେ ଖାଇବିନି।
ଖାଇବୁନି ବାପା?
ନା।
କହିଲେ?
ହଁ।
କହିଲେ ମୁଁ ଖାଇବିନି?
ନା।
ଗେଲି ଝିଅ ହାତ ରନ୍ଧା ଚିକେନ ଝୋଳ ଖାଇବି?
ହଁ।
ଆଜି କହୁଛି।
ସେଇଥିପାଇଁ ମୁଁ ନିଜ ହାତରେ, ଏଇ ହାତରେ, ନିଜ ହାତ ତିଆରି।
ନିଜେ ହାତରେ, ଏଇ ହାତରେ, କୋଉ ହାତ ଲୋ ତୋର?
ଏଇ ହାତ, ନା, ମୁଁ ଏଇ ହାତରେ, ଏଇ ହାତରେ।
ସତରେ କି? ଆଜି ତାହେଲେ ଗେଲି ଝିଅ ରୋଷେଇ କରୁଛୁ ନା? ହେଁ, ହଉ। କେମିତି ମସଲା ହେଲାଣି ନା ନାହିଁ?
ହଁ, ମସଲା ହେଇ ଆସିଲାଣି, ଆଉ ଟିକେ ଟିକେ ହବ ଆଉ।
ମସଲା ଇସ୍, ପୁରା ଲାଲ ଲାଲ।
ହଁ, କହୁନ ଟିକେ ମସଲା ଟିକେ ଖାଅ।
ଏ ନା, ମସଲା ଖାଇବାନି ଆମେ। ଆମେ ହେଇଗଲେ ଚିକେନ ଖାଇବୁ। ଆଉ ଏଇଟା କ'ଣ?
ଏଇଟା ପୁରା ଦେଶୀ ଚିକେନଟା।
ଦେଶୀ ଚିକେନ?
ହଁ।
ଇସ୍, ଆଜି ଗେଲି ଝିଅ ହାତ ରନ୍ଧା ଦେଶୀ ଚିକେନ ଝୋଳ ହବ।
କଞ୍ଚାରୁ ଟିକେ ଖାଇଦି।
କିସା?
କଞ୍ଚା।
ଚପ୍ ଚପ୍, ଗେଲି ଝିଅ, ଚପ୍। ଏମିତି କହୁଛୁ କଣ ଲୋ? ରୋଷେଇ କରିକି ଦବୁ ନା ମତେ? ମୋର ବାଘ ନା ଭାଲୁ ଲୋ?
ତମକୁ ଭୋକ ଲାଗିଥିଲା ଯେ ତମେ
ନା, ମତେ ଲାଗିନି। ନା, ଲାଗିନି। ତୁ ଏମିତି କହନା, ଗେଲି ଝିଅ। ଏ
ଭଲ କିନା ତାହେଲେ କରିଦେବି।
ହଁ, ଭଲ ନା, ବିଲକୁଲ ଛାନିଆ ହଉନି, ମୁଁ ଆରାମସେ ଅଛି। ଯେତେ ଭୋକ ଲାଗିଲେ ମୁଁ ପାଣି 2 ଗ୍ଲାସ ପିଇଦେବି। ଗେଲି ଯେ ବାସ୍ନାରେ ପୁରା ପେଟ ପୁରି ଯାଉଛି। ହଉ, ଜଲ୍ଦି ଜଲ୍ଦି ରୋଷେଇ କର, ବୁଝିଲୁ? ରୋଷେଇ କଲା ପରେ ଖାଇତେ ଦେବୁ, ହେଲା? ହଉ, ଜଲ୍ଦି ଜଲ୍ଦି। ହଉ,